କରିଦ।
ନମସ୍ତେ।
Good evening. ଦେଖ, ଆଜି ଦାନ୍ତ ଭାଙ୍ଗି ଏତିକି କାନ୍ଦିଛି। ଦେଖ, ଆଗ ଦାନ୍ତ ଦୁଇଟା ଭାଙ୍ଗିଦେଲା। ଯାଇକି କାନ୍ଦିଲା, କାନ୍ଦିଲା, କାନ୍ଦିକି ଆସିଛି। ଥଣ୍ଡା ହେବାକୁ ପୁଣି ଦାନ୍ତ ଭାଙ୍ଗିବାକୁ। ବର୍ତ୍ତମାନ ଯେଉଁ କାନ୍ଦ, ଦାନ୍ତ କାନ୍ଦ କଣ ଜୋରେ କାନ୍ଦୁଛି। ଏବେ ମୁଁ କେମିତି ସ୍କୁଲ ଯିବି, ମୋ ପିନ୍ଧା ଦେବେ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ଖୁଦୁରି କରିବାକୁ। ଏଇଟା ଏମିତି ଆଉ ସବୁ ଅଳ୍ପ ବେଶୀ ସବୁ କିଛି ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଯାଇଥିଲୁ ଆମେ ସପିଂ କରିବାକୁ। ବହୁତ ଦିନ ପରେ ପୁରା ସପିଂ କରିବାକୁ ଯାଇଥିଲୁ। ବିଶାଲ ଯାଇଥିଲୁ। ସେଠି କମ୍ଫର୍ଟେବୁଲ୍ ଲାଗିଲାନି ଫଟୋ ଭିଡ଼ିଓ କରିବାକୁ, ତଥାପି ଫଟୋ ଟିକେ କରିଦେଇଛନ୍ତି। ହଁ, ବହୁତ ଦରକାର ଜିନିଷ ଥିଲା ଆଣିବାକୁ। ଯେମିତି ୟାଙ୍କର ଟାୱଲ୍ ଦୁଇଟା, ଦୁଇଟା ଟାୱଲ୍ ଆଣିଛୁ ବି। ପୁଅର ବ୍ୟାଡ଼ମିଣ୍ଟନ କର୍କ ଏଇଟା, ଫ୍ରାଏ ଡ୍ରାଏ ଫ୍ରୁଟ୍ସ, ପିସ୍ତାଟା, ପିସ୍ତାଟା, ବ୍ୟାଗ୍, ତାଙ୍କର ଗୋଟେ ବ୍ୟାଗ୍ ଆଣିଲୁ ଗାଡ଼ି ସଫା ପୋଛିବାକୁ। ଇଏ ତ ରିଲ୍ସ ଜୁସ୍ଟା ଆଉ ସେଇ ନଥିଲା ମଗ, ଏ ଡେଲି ୟୁଜ୍ ପାଇଁ ଡ୍ରେସ୍। ଦେଖ, ଏ ଡେଲି ୟୁଜ୍ ଡ୍ରେସ୍ ଏମିତି ଅଛି, 129 ଟଙ୍କାରେ। ବେଶୀ କମ ତ ମୁଁ ଜାଣିନି। ଗୋଟେ ଟପ୍ସଟେ ଏମିତି ହେଇଛି କପି। ନାଇଟ୍ଟା ସିମ୍ପଲ୍ ନାଇଟ୍, ଗରମ ଦିନ ହେଲାଣି ତ ବେଶୀ କିଛି ନାହିଁ। ସୁଜ୍ ପୁଅର ଚପଲ ପାଇଁ ଯାଇଥିଲି, ହେଲାନି। ଅଛି ପାଣି ବୋଟଲ, ତା ପାଇଁ ପାଣି ଯୁଆଡ଼େ ଯାଏ ପାଣି ନେଇକି ଯାଉ। ଏତିକି ଜିନିଷ, ଏତିକି ଜିନିଷ ସପିଂ କରିକି ଆସି। ସପିଂ କରିବାକୁ ତ ଭଲ ଲାଗେ, ମୋତେ ବି ଭଲ ଲାଗେ। ବହୁତ ଦିନ ପରେ ଯାଇଥିଲି, ଏତିକି ଜିନିଷ ସପିଂ କରିକି ଆସିଛି। ଆଉ ଏମିତି ତ ଡିନର୍ କ'ଣ ବନେଇବି, ସକାଳରେ କ'ଣ ଅଛି ଦେଖିବା, ରୁଟି ଖାଲି କରିବି। ଯଦି ଆଜି ଆମର ଏଇ ସପିଂ ବ୍ଲଗ୍ ଭଲ ଲାଗିଥାଇପାରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଲାଇକ୍ କରିବେ।